ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟର ସବୁ ଜିଲ୍ଲାକୁ ଏସ୍ଆର୍ସିଙ୍କ ଚିଠି ଲେଖିଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚିଠିରେ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏଥିସହିତ ତଳିଆ ଅଞ୍ଚଳରେ ଜଳମଗ୍ନ ଆଉ ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ଯାହାକି ରେଡ୍ ୱାର୍ଣ୍ଣିଂ ଜିଲ୍ଲା ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି, ଯାହାକି ଏହି ସମୟରେ କଚ୍ଚା ଘର ନଷ୍ଟ ହେବା ସହିତ ଟ୍ରାଫିକରେ ସମସ୍ୟା ମଧ୍ୟ ହୋଇପାରେ। ତା ସହିତ ତୀବ୍ର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ବିଶେଷ କରି ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଆଉ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ ଆଉ 24 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ମାନେ ଆହୁରି ମଧ୍ୟ ଅଲଗା ଜିଲ୍ଲାକୁ ମଧ୍ୟ ବର୍ଷା ହୋଇପାରେ, ତେଣୁ ନିହାତି ଭାବେ ସତର୍କ ରୁହନ୍ତୁ। 2 ନମ୍ବର ଅପଡ଼େଟ୍ ରହିଛି, ଶାସ୍ତ୍ରୀୟ ସଙ୍ଗୀତରେ ଉଲ୍ଲେଖନୀୟ ଅବଦାନ ଲାଗି ପ୍ରଦାନ କରାଯିବ ସୁନନ୍ଦା ସମ୍ମାନ, ଯାହାକି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ନମ୍ବର ଅପଡ଼େଟ୍ ରହିଛି, ଜିଓ ତାର ଗୋଟେ ସ୍ୱଦେଶୀ ନିଜର ଗୋଟେ ବ୍ରାଉଜର ଲଞ୍ଚ କରିଛି, ଯାହାର ନାମ ରହିଛି ଜିଓ ପେଜେସ୍, ଯାହାକି ନାମରେ କମ୍ପାନୀ ଶୁଭାରମ୍ଭ କରିଛି। ଜିଓ ପେଜେସ୍ ମାନେ ଯେଉଁ ୱେବ୍ ବ୍ରାଉଜର ରହିଛି, କ୍ଷିପ୍ର ହେବା ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। 4 ନମ୍ବର ଅପଡ଼େଟ୍ ରହିଛି, ରାସନ କାର୍ଡ଼ ଆବେଦନ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ପର୍ଯ୍ୟନ୍ତ ଏଣିକି ସବୁ ଅନଲାଇନରେ କରିବେ। ଲୋକମାନେ ଏବେ ଘରେ ବସି ସବୁ ସୁବିଧା ପାଇପାରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ କାର୍ଯ୍ୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଯାହାକୁ ଏହାକୁ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଯାହାକି ଏସବୁ ସୁବିଧା ଗୁଡ଼ିକ www.foododisha.inରେ ଯାଇକି ଆପଣମାନେ ସିଟିଜେନ୍ ସର୍ଭିସରେ ଲିଙ୍କରେ ମିଳିପାରିବ, ଯାହାକି ଗୋଟେ ବହୁତ ଭଲ କଥା। ରାସନ କାର୍ଡ଼ ଆପ୍ଲାଏ ହେଉ କି ଆପଣମାନେ ଯେଉଁ ଧାନ ସଂଗ୍ରହ ପଞ୍ଜୀକରଣ ସବୁ ଅନଲାଇନ୍ ମାଧ୍ୟମରେ ପାଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡ଼େଟ୍ ରହିଛି, ପୂଜା ଛୁଟିରେ 2 ଦିନ ଖୋଲା ରହିବ ଆରଟିଓ କାର୍ଯ୍ୟାଳୟ। ଆରଟିଓ କାର୍ଯ୍ୟାଳୟର ରେଜିଷ୍ଟ୍ରେସନ ବିଭାଗଟି 2 ଦିନ ଖୋଲା ରହିବ ବୋଲି ଜଣାପଡ଼ିଛି। ଅକ୍ଟୋବର 24 ଏବଂ 26ରେ ଯାହାକି ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆରଟିଓରେ ରେଜିଷ୍ଟ୍ରେସନ ଖୋଲା ରହିବ ବୋଲି ତଥ୍ୟ ରହିଛି। କାରଣ ଦୁର୍ଗା ପୂଜା ସମୟରେ ଯାହାକି ଲୋକମାନେ ଅଧିକ ଗାଡ଼ି କିଣିବାର ସମ୍ଭାବନା ଥିବାରୁ ରାଜ୍ୟ ପରିବହନ ଯାହାକି ଏଭଳି ନିଷ୍ପତ୍ତି ନେଇଛି। 6 ନମ୍ବର ଅପଡ଼େଟ୍ ରହିଛି, ଟ୍ରୁ କଲର୍ ଆଣିଲା କଲ୍ ରିଜନ୍ ଫିଚର୍, ଯାହାକି ଆପଣମାନେ ଏଣିକି କିଏ କଲ୍ କରିଛି, କାହିଁକି କଲ୍ କରିଛି, ଆପଣମାନେ ଟ୍ରୁ କଲର୍ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, କଲ୍ କରିବା ପୂର୍ବରୁ ଆପଣମାନେ ଟ୍ରୁ କଲର୍ ଯଦି କଲ୍ କରୁଛନ୍ତି, ସେଠି ଆପଣ ଗୋଟେ ମାନେ ମେସେଜ୍ ଲେଖିବା ପାଇଁ ଅପସନ୍ ପଳେଇ ଆସିବ ଯେ ଆପଣମାନେ କଲ୍ କ'ଣ ପାଇଁ କଲ୍ କରୁଛନ୍ତି। ସେ ମେସେଜରେ ଟାଇପ୍ କରିକି ଆପଣମାନେ ଯେତେବେଳେ କଲ୍ କରିବେ, ତ ଯାହାକୁ କଲ୍ କରୁଥିବେ ସିଏ ଦେଖିପାରିବ ଯେ କେଉଁ ରିଜନ୍ ପାଇଁ କଲ୍ କରିଛି। ଯଦି ବି ଆପଣଙ୍କ କଲ୍ ସେ ଉଠେଇ ପାରୁନି, ପଛରେ ସେ ଜାଣିପାରିବ ଯେ କେଉଁ ରିଜନ୍ ପାଇଁ ଆପଣ ତାକୁ କଲ୍ କରିଥିଲେ, ଯାହାକି ଟ୍ରୁ କଲର୍ ଏ ନୂଆ ଫିଚର୍ସ ନେଇକି ଆସିଛି। 7 ନମ୍ବର ଅପଡ଼େଟ୍ ରହିଛି, ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ଯାହାକି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସଭାଗୃହରେ ବିଡ଼ିଓ ରବୀନ୍ଦ୍ରନାଥ କହଁରଙ୍କ ତତ୍ତ୍ୱାବଧାନରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଯାହାକି ଭତ୍ତା ବଣ୍ଟନ କରାଯାଇଛି। ଯେଉଁମାନେ ସବୁ ନୂଆ ହିତାଧିକାରୀ ତାଙ୍କୁ ଭତ୍ତା ବଣ୍ଟନ କରାଯାଇଛି ବୋଲି ତଥ୍ୟ ରହିଛି, ଯାହାକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସବୁ ପ୍ରକାର ଭତ୍ତା ବଣ୍ଟନ କରାଯାଇଛି, ଯାହାକି ଗୋଟେ ବହୁତ ଭଲ କଥା। ଆଉ ଯଦି ଆପଣଙ୍କର 60 ବର୍ଷରୁ ଅଧିକା ହେଇଯାଇଛି, ଆପଣମାନେ ଭତ୍ତା ପାଉନାହାନ୍ତି ବା ବିଧବା ଭତ୍ତା, ଯେକୌଣସି ଭତ୍ତା, ଆପଣ ଯଦି ଭତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣମାନେ ଭତ୍ତା ପାଇଁ କିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ସମସ୍ତେ ଯାଇକି ଚ୍ୟାନେଲରେ ଅଛି, ଆପଣ ଚେକ୍ କରିନେବେ। 8 ନମ୍ବର ଅପଡ଼େଟ୍ ରହିଛି, ଦେଶରେ କରୋନା ଟୀକା ପରୀକ୍ଷା ଦ୍ରୁତଗତିରେ ଚାଲିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶ କରୋନା ଟୀକା ପାଇପାରେ ବୋଲି ବିଶ୍ୱାସ କରାଯାଉଛି, ଯାହାକି ସେହି ସମୟରେ କେନ୍ଦ୍ର ବ୍ୟୟ ସଚିବ ଯାହାକି ଟିଭି ସୋମନାଥନ କୋଭିଡ଼-19 ଟୀକା ବିତରଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତ ସମସ୍ତଙ୍କୁ କୋଭିଡ଼-19 ଟୀକା ପ୍ରଦାନ କରିବା ନିମନ୍ତେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସମ୍ବଳ ରହିଛି ବୋଲି ସେ କହିଛନ୍ତି, ଯାହାକି ଟୀକା ଆସିବା ପରେ ଏହା ଦେଶର ପ୍ରତ୍ୟେକ ନାଗରିକଙ୍କ ନିକଟରେ ସହଜରେ ପହଞ୍ଚାଇ।
ପହଞ୍ଚାଇ ପାରିବ ବୋଲି ସୋମନାଥନ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଭେଟିଛନ୍ତି ପିପୁଲ ଫର୍ ସେବାର ସଦସ୍ୟମାନେ। ଯାହାକି ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯାହାକି ନିଷ୍ପତ୍ତି ବାହାରି ପାରିନାହିଁ। ତ ତାରି ଭିତରେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଦୀର୍ଘହରା ଯାହାକି ହୋଇଯାଇଥିବା ଅଭିଯୋଗ କରିଛନ୍ତି ପିପୁଲ ଫର୍ ସେବାର ସଦସ୍ୟମାନେ। ତ ସେମାନେ କହିଛନ୍ତି, ଘଟଣାକୁ 3 ମାସ ବିତି ଯାଇଛି, କିନ୍ତୁ ଘଟଣା ଉପରୁ ପରଦା ବର୍ତ୍ତମାନ ଉଠାଇ ପାରୁନି କ୍ରାଇମବ୍ରାଞ୍ଚ। ଯାହାକି କ୍ରାଇମବ୍ରାଞ୍ଚ ଯେଭଳି ଭୁଲିଗଲାଣି ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ, ଏପରି ଲାଗୁଛି। ତ ଏଣୁ ଆଉ କାହା ଉପରେ ଭରସା ନାହିଁ, ଯାହାକି ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ପିପୁଲ ଫର୍ ସେବାର ସଦସ୍ୟମାନେ ଦାବି କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଜୁଲାଇ ଆଉ ସେପ୍ଟେମ୍ବରରେ ଭାରତରେ ବିକ୍ରି ହୋଇଛି 5 କୋଟି ସ୍ମାର୍ଟଫୋନ୍। ଯାହାକି ଆପଣମାନେ ଦେଖିବା ପାଇଁ କରୋନା ପରେ ଆପଣଙ୍କ ଜୁଲାଇ ଆଉ ସେପ୍ଟେମ୍ବର ମାସରେ ବହୁତ ମୋବାଇଲ ବିକ୍ରି ହେଇଛି, ଯାହାକି ରେକର୍ଡ଼ କରିଛି। ତ ବିଶେଷ କରି ସ୍ୟାମସଙ୍ଗ, ଓପୋ, ରେଡ଼ମି, ଏମ୍ଆଇ ଏହିସବୁ ମୋବାଇଲ ଅଧିକା ବିକ୍ରି ହେଇଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଉପନିର୍ବାଚନ ପ୍ରଚାର ପାଇଁ ଯାହାକି ଗତକାଲି ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାହାକି ଏହି ଅବସରରେ ଆୟୋଜିତ ଏକ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା। ଯାହାକି ସେ କହିଛନ୍ତି, ଆମେ ସମସ୍ତଙ୍କର ବିକାଶ ରାଜନୀତି ଚାହୁଁଛୁ, ଯାହାକି ଦଳମତ ନିର୍ବିଶେଷରେ ବିନା ପାତର ଅନ୍ତରରେ ବିକାଶ ହେବା ଦରକାର ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେପି ବା ସାଧାରଣ ଲୋକ କୋଭିଡ଼ ନିୟମ ଭାଙ୍ଗିଲେ ଦଣ୍ଡ ଦିଆଯାଉଛି। ନିକଟରେ ରବୀନ୍ଦ୍ର ଜେନା ଟିକେଟ୍ ନ ପାଇବାରୁ ତାଙ୍କ ସମର୍ଥକ ମାନେ ଏକାଠି ହେଲେ, ଶହ ଶହ ସମର୍ଥକ ଏକାଠି ହେଲେ, ନିୟମ ଭାଙ୍ଗିଲା, କିନ୍ତୁ କିଛି ପଦକ୍ଷେପ ନିଆଗଲାନି। ତ ସେହିପରି ବିଜେଡ଼ି ନେତାଙ୍କ କୋଭିଡ଼ ନିୟମ ଭଙ୍ଗ ନେଇ 21 କୋଟି ଫଟୋ ଆଉ ଭିଡ଼ିଓ ସେ ଦେଇଥିଲେ, କିନ୍ତୁ ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବୋଲି ଯାହାକି ଅପରାଜିତା କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଯାହାକି ଫେଷ୍ଟିଭାଲ ସିଜନରେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଘର କିମ୍ବା ଅଟୋ ଲୋନ୍ ପାଇଁ ବିଭିନ୍ନ ଅଫର୍ ଦେଉଛନ୍ତି। ତ ଯଦି ଆପଣମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ବର୍ତ୍ତମାନ ସମୟରେ ହୋମ୍ ଲୋନ୍ ନହେଲେ ଯଦି ଗାଡ଼ି କିଣିବା ପାଇଁ ଲୋନ୍ ନେଉଛନ୍ତି, ଆପଣଙ୍କୁ କମ୍ ସୁଧରେ ମିଳିଯିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଦୁର୍ଘଟଣା ଘଟିଲେ ଆପଣଙ୍କୁ ମିଳିବ 50 ଲକ୍ଷ ଟଙ୍କା। ତ ଜାଣନ୍ତୁ ଆପଣମାନେ କିପରି ଭାବେ ପାଇପାରିବେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଇନ୍ଧନ ଗ୍ୟାସ୍ ସିଲିଣ୍ଡରରେ ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯାଉଛି। ତ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବୀମା ବିଷୟରେ ଜାଣିଛନ୍ତି। ଯଦି ଆପଣ କୌଣସି ବୈଧ ଗ୍ୟାସ୍ ଡିଲରଙ୍କ ଠାରୁ ମାନେ LPG cylinder ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ନେଇପାରିବେ। ଯାହାଫଳରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯଦି କିଛି ଆପଣଙ୍କ ଗ୍ୟାସ୍ରେ ଦୁର୍ଘଟଣା ହେବା, ଗ୍ୟାସ୍ ପାଇଁ କିଛି ଦୁର୍ଘଟଣା ଘଟୁଛି, କାହାର ଜୀବନ ଯାଉଛି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିପାରିବ ସେହି ସମୟରେ। ଓକେ, ତେଣୁ ଆପଣମାନେ ଯଦି ଦୁର୍ଘଟଣା ସିଲିଣ୍ଡର ଫାଟିବା ଦ୍ୱାରା ହୁଏ, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିପାରିବ। ତ ସେଥିପାଇଁ କମ୍ପାନୀର କିଛି ନିୟମ ମାନିବା ପାଇଁ ପଡ଼ିବ। ବୀମା ରାଶି ଦୁର୍ଘଟଣାର ମାନେ ଆକଳନ କରିବା ପରେ ନିଷ୍ପତ୍ତି ନିଆଯିବ। ଯେ ଦୁର୍ଘଟଣା ହେଇଛି, ସେଠି ଆକଳନ କରାଯିବ ଯେ କେତେ କ୍ଷତି ହେଇଛି, କ'ଣ ହେଇଛି, ତାକୁ ନେଇକି ଆପଣଙ୍କୁ ସେଇ ବୀମା ରାଶିଟି ମିଳିବ। ତାକି ବୀମା କ୍ଲେମ୍ କରିବାକୁ ଦୁର୍ଘଟଣାର 30 ଦିନ ଭିତରେ ଗ୍ରାହକଙ୍କୁ ଯାହାକି ସୂଚନା ପୋଲିସ ଷ୍ଟେସନ ଆଉ LPG ବିତରକକୁ ଦେବା ପାଇଁ ପଡ଼ିବ। ବୀମା ରାଶି କ୍ଲେମ୍ କରିବାକୁ ହେଲେ ଯାହାକି ଆପଣମାନେ ଯେଉଁ ପୋଲିସର ଯେଉଁ FIR copy, ଯାହାକି ଯିଏ ମାନେ ଆହତ ହେଇଛନ୍ତି ତାଙ୍କ ଚିକିତ୍ସା ଖର୍ଚ୍ଚର ବିଲ୍ ଏବଂ କାହାର ଯଦି ମୃତ୍ୟୁ ହୋଇଛି ତାହେଲେ ମୃତ୍ୟୁ ରିପୋର୍ଟ ଯାହାକି ରଖିବା ଦରକାର। ଯାହାକି ସୂଚନା ଦେବା ପରେ ସମ୍ବନ୍ଧିତ ଅଧିକାରୀ ଦୁର୍ଘଟଣାର ଯାଞ୍ଚ କରିବେ, ତାପରେ ଆପଣଙ୍କୁ ଏ ବୀମା ଟଙ୍କା ମିଳିଯିବ। ତ ଯଦି ଆପଣମାନେ ଜାଣିନାହାନ୍ତି, ଜାଣିବା ନିହାତି ଦରକାର, କାରଣ ଆପଣଙ୍କୁ ବହୁତ କାମରେ ଆସିବ ଫ୍ୟୁଚରରେ। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ସରକାରଙ୍କ ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ ଅନୁସାରେ ଅନୁଗୁଳ ଜିଲ୍ଲାରେ ଭୂମିହୀନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଯାହାକି ଗତକାଲି ଅନୁଗୁଳର 3ଟି ବସ୍ତିରେ ଜମିପଟ୍ଟା ପ୍ରଦାନ କରାଯାଇଛି, ଯାହାକି 48 ଜଣ ବସ୍ତି ବାସିନ୍ଦା ମାନେ ଥଇଥାନ ହେଇଛନ୍ତି, ତାଙ୍କୁ ଜମି ମିଳିଛି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ସୁନା ଦର ଦିନକୁ ଦିନ ବର୍ତ୍ତମାନ କମିବାରେ ଲାଗିଛି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,330 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ପୁଣି ସୁସ୍ଥ ହେଲେ 2128 ଜଣ କରୋନା ଆକ୍ରାନ୍ତ, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା 2,57,041ରେ ପହଞ୍ଚିଲା।
17 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀମାନଙ୍କୁ ଦଶହରା ଭେଟି, କଟକ ଆଇଟିଆଇରେ ହେବ ଭର୍ଚୁଆଲ ଯାକି ଇନୋଭେସନ୍ ସେଣ୍ଟର ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।